ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଧାନ ରୁଆ ମେସିନ୍ ବାବଦରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହିଥିଲି ଏବଂ ଆପଣଙ୍କୁ ଦେଖାଇଥିଲି ଯେ ଆପଣ କିପରି ମେସିନ୍ ସାହାଯ୍ୟରେ ଆପଣ ଧାନ ରୋଇବେ, ତା'ର ଏକ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ମୁଁ ଦେଖାଇଥିଲି। ଆଜି ମୁଁ ଆପଣଙ୍କୁ ଦେଖାଇବି ଯେ ଆପଣ ଯେଉଁ ଧାନ ରୁଆ ମେସିନ୍ରେ ଆପଣ ଯେଉଁ ରୋଇବେ, ତା'ର ତଳି ଆପଣ କିପରି ପକାଇବେ, ଆପଣ କିପରି ପକାଇବେ ଏବଂ ତାହା କିପରି ହେବା ଦରକାର, ଆଜି ଆପଣ ସମ୍ପୂର୍ଣ୍ଣ ଭାବେ କହିବି। ଏବଂ ଆପଣ ମଧ୍ୟ ଏହାକୁ ନିଜେ ପ୍ରିପାରେସନ୍ କରିପାରିବେ, ଆପଣ ଘର ପାଖରେ ପ୍ରିପାରେସନ୍ କରିପାରିବେ, କରିକି ଆପଣ ସେ ମେସିନ୍ରେ ଆପଣ ରୋଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଆମ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ବନ୍ଧୁମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସେଇମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଆମ କମେଣ୍ଟ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ରୁଆ ମେସିନ୍ର ରୋଇବା ପାଇଁ ଏଇ ପ୍ରକାର ତଳା ଦରକାର। ଦେଖନ୍ତୁ, ଏ ସାଇଜ୍ର ଯେଉଁ ରଖାଯିବ, ସେ ମେସିନ୍ରେ ରଖାଯିବ, ଏଇ ସାଇଜ୍ର ତଳା ସେ କାଟିକି ପ୍ରସ୍ତୁତ କରୁଛନ୍ତି। ଏବଂ ଇଏ ଗୋଟେ ଜରିର ହିଁ ପଡ଼ିଛି, ଜରି ଉପରେ ସେ ମାଟି ଦେଇକି ତାପରେ ଏଇଟା ପକା ହେଇଛି। ଦେଖନ୍ତୁ, ଏଇ ସାଇଜ୍ର ସେ ମେସିନ୍ରେ ରଖିଦେଲେ ସେ ଅଟୋମେଟିକ୍ ମେସିନ୍ ଚାଲିବ, ଆଉ ସେ ଯେଉଁ ଯେଉଁ ବୁନ୍ଦା ହିସାବରେ ସେ ଅଟୋମେଟିକ୍ ରୋଇ ରୋଇ ଯିବ। ଦେଖନ୍ତୁ, ଏଇ ସାଇଜ୍ର ସେ କରୁଛନ୍ତି। ଆଗକୁ ଆମେ ଦେଖିବା ସେ କିପରି ପ୍ରିପାରେସନ୍ କରୁଛନ୍ତି, ଚାଲନ୍ତୁ ଆମେ ଦେଖିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ସେ ପ୍ରିପାରେସନ୍ କରୁଛନ୍ତି ଯେଉଁ ତାର ଯେଉଁ ତଳା ପକାଯିବ। ଦେଖନ୍ତୁ, ପ୍ରଥମେ ସେ ମାଟିକି ପୁରା କାଦ କରିକି ସେ ପୁରା ପ୍ଲେନ୍ କରିଦେଇଛନ୍ତି, ମହି ମାରି ଦେଇ ପ୍ଲେନ୍ କରିଛନ୍ତି। ତାପରେ ଗୋଟେ ପଲିଥିନ୍ ପକାଉଛନ୍ତି। ଦେଖନ୍ତୁ, ତଳା ମେସିନ୍ର ରଖିବା ପାଇଁ ତାର ଗୋଟେ ମାପ ଅଛି। ଏଇ ଏତିକି ଓଷାରେ ଏତିକି ଲମ୍ବର ତଳା ତା ବେଡ଼୍ ପକାଯିବ, ସେଇ ଅନୁସାରେ ସେ ଧରିବ ତଳା। ତାପରେ ଦେଖନ୍ତୁ, ସେଇ ଯେଉଁ ଜରି ପକା ହେଇଥିଲା ତାର ଉପରେ ସେ ମାଟି ପକେଇକି, କାଦ ଯେଉଁ ପକେଇକି ସେ ପୁରା ପ୍ଲେନ୍ କରୁଛନ୍ତି। ପ୍ଲେନ୍ କରିବା ପାଇଁ ତାରି ଉପରେ ହିଁ ସେ ବିହନ ପଡ଼ିବ। ଦେଖନ୍ତୁ, ସେ ଯେଉଁ ଅଛି ପାଖରେ କାଦ, ସେ କାଦ ଢାଇକି ପୁରା ପ୍ଲେନ୍ କରୁଛନ୍ତି। ଏଇଟା ଆପଣ ଦେଖନ୍ତୁ, ଆପଣ ବି ନିଜେ ଆପଣ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ପୁରା ପ୍ଲେନ୍ ହେଇଗଲା, ଯେମିତି ପ୍ଲାଷ୍ଟର ମାରନ୍ତି ପୁରା ପ୍ଲାଷ୍ଟର ହେଇଗଲା। ଏପରେ ବିହନ ପକାଇବେ। ଦେଖନ୍ତୁ, ଆମର ବିହନ ପକାଉଛନ୍ତି। ବିହନ ଆପଣ ଯେଉଁ ହାରରେ ଆପଣ ବିହନ ପକାଇବା କଥା, ଆପଣ ସେପରି ବିହନ ପକାଇବେ। ବିହନ ପକାଇବେ ଆପଣଙ୍କର ଯେଉଁ ହାରରେ ଆପଣ ଯେତେ ଦିନ ପରେ ଏଠି ଜେନେରାଲ ତଳା ଉଠୁଥିଲା, ସେରକମ ତଳା ଉଠିବ। ଏହାପରେ ଆପଣ ଏହାକୁ ଏହିପରି ଆପଣ କାଟିକି ଆପଣ ମେସିନ୍ ସାହାଯ୍ୟରେ ଆପଣ ରୋଇପାରିବେ।